ଯାଇଛି ଏବଂ ନୂଆପଡ଼ା ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଯାହା କୁହାଯାଉଛି କି ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। କିଛି ନେତା ଓ ସମର୍ଥକଙ୍କ ଗଣରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ଗତକାଲି ବିଜୁ ଜନତା ଦଳ ତରଫରୁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଜେଡି ନୂଆପଡ଼ା ନିର୍ବାଚନକୁ ନେଇ ନିଜର ଶକ୍ତି ପ୍ରଦର୍ଶନ କରିଛି। ଅନେକ ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶା ଉପକୂଳର ଅନେକ ବିଜେଡିର ସିନିୟର ଲିଡରଙ୍କୁ ନେଇ ଏ ପଦଯାତ୍ରା କରାଯାଇଥିଲା, ଯେଉଁଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ମହିଳାଙ୍କଠୁ ଆରମ୍ଭ କରି ଯୁବକ, ସଂଗଠନ କର୍ମକର୍ତ୍ତା, ନେତା, କର୍ମୀ ସମସ୍ତେ ସାମିଲ ହୋଇଥିଲେ ଏବଂ ଏକା ସ୍ୱରରେ ବିଜେଡି ଦମ୍ ଦେଖାଇବାକୁ ଚେଷ୍ଟା କରିଛି। ବିଜେଡି ଏଠି ନିଜର ଶକ୍ତି ପ୍ରଦର୍ଶନ କରିଛି। ଏବେ କମ୍ପୁଛି ନୂଆପଡ଼ା ନିର୍ବାଚନକୁ ନେଇ। ନୂଆପଡ଼ା ଅଞ୍ଚଳ ଏବଂ ନୂଆପଡ଼ାର ଉପନିର୍ବାଚନ ପାଇଁ କଂଗ୍ରେସ ଆଉ ବିଜେପିର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ଆଜି ସ୍ନେହାଙ୍ଗିନୀ ଛୁରିଆ, ବିଜେଡିର ବିଧାୟିକା ପ୍ରାର୍ଥିନୀ, ନିଜର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିପାରନ୍ତି, ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି, ଏନେଇ ସୂଚନା ମିଳିଛି। ଗତକାଲି ବିଜୁ ଜନତା ଦଳ ତରଫରୁ ଏକ ରାଲି କରି ଏକ ଶୋଭାଯାତ୍ରା କରାଯାଇ ନୂଆପଡ଼ାରେ ନିଜର ଶକ୍ତି ପ୍ରଦର୍ଶନ, ପତିଆରା ଜାହିର କରିବାକୁ ଚେଷ୍ଟା କରିଛି ବିଜେଡି। ଅଧିକ ସୂଚନା ପାଇଁ ବିଜୟ ସହିସ ଆମର ପ୍ରତିନିଧି ନୂଆପଡ଼ାରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଜୟ, ଆଜି ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ, କ'ଣ ସୂଚନା ଏ ବାବଦରେ ରହିଛି ଏବଂ ଗତକାଲି ବିଜେଡି ଯେଉଁ ରାଲି କରିଥିଲା ତାର କେତେ ଇମ୍ପାକ୍ଟ, କ'ଣ ତାକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି?
ଉଦିତ, ଦେଖନ୍ତୁ, ବିଜେପି ଓ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ ପରେ ଆଜି ସ୍ନେହାଙ୍ଗିନୀ ଛୁରିଆ, ଯୋଉଟାକି ବିଜେଡି ପ୍ରାର୍ଥିନୀ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଦିନ 11ଟାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ବିଜେଡି ତରଫରୁ ଗୋଟେ ଶକ୍ତି ପ୍ରଦର୍ଶନ ହେଇଥିଲା। ହଜାର ହଜାର ସଂଖ୍ୟାରେ ଏଠି କର୍ମୀ ନେତାମାନେ ଉପସ୍ଥିତ ହେଇଥିଲେ। ଆଉ ନୂଆପଡ଼ାର ମେଘା ଯୋଉ ହୋଟେଲ ଅଛି, ଶଙ୍କର ମନ୍ଦିର ଠାରୁ ନେଇ କଲେକ୍ଟରେଟ ପର୍ଯ୍ୟନ୍ତ ସେମାନେ ଶୋଭାଯାତ୍ରାରେ ଯାଇଥିଲେ। ଏଥିରେ ବହୁ ସଂଖ୍ୟାରେ ଯୋଉ କର୍ମୀ ନେତାମାନେ ଉପସ୍ଥିତ ହେଇଥିଲେ। ଏହା ଦ୍ୱାରା ନୂଆପଡ଼ାରେ ଦେଖେଇବାକୁ ଚାହିଁଥିଲା ଯାହାକି ବିଜେଡିର ଗୋଟେ ଏଟା ଗଡ଼ ଆଗରୁ ମଧ୍ୟ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ ବୋଲି ବିଜେଡି ଯୋଉ ପ୍ରାର୍ଥିନୀ ସେ କହୁଛନ୍ତି। ଏ ଯୋଉ ଗତକାଲିର ଏ ଯୋଉ
ବିଜୟ
ପ୍ରଦର୍ଶନ, ଏହା ଦ୍ୱାରା ନୂଆପଡ଼ାର ସ୍ଥାନୀୟ ଲୋକମାନେ ମଧ୍ୟ ଚର୍ଚ୍ଚା ରହିଛି। ଏଟା ଆଗରୁ ବିଜେଡି ଏଥର ପଛରେ ପଡ଼ିଥିବା ଲୋକଙ୍କ ମଧ୍ୟରେ ଗୋଟେ ଅଲଗା ଆଭାସ ହଉଥିଲା, କିନ୍ତୁ ଗତକାଲିର
ବିଜୟ, ଯୋଉ ଚର୍ଚ୍ଚା କରାଯାଉଥିଲା, ଯୋଉଭଳି ଭାବରେ କୁହାଯାଉଥିଲା କି ବିଜୁ ଜନତା ଦଳରୁ ବିଧାୟକ, ଲଗାତାର ବିଧାୟକ ହୋଇ ଆସିଥିବା, ମନ୍ତ୍ରୀ ପଦ ସମ୍ଭାଳିଥିବା ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଚାଲିଗଲେ ଏବଂ ତାପରେ ପରେ ଯେଉଁ ସଂଗଠନ ବିଜୁ ଜନତା ଦଳର ଥିଲା ନୂଆପଡ଼ାରେ ତାହା ହୁଏତ ଦୁର୍ବଳ ହୋଇଯାଇଛି, ହୁଏତ ଅନେକ ସଂଗଠନର ଲୋକ ଅନ୍ୟ ଦଳମନସ୍କ ହୋଇଯାଇଛନ୍ତି, ଅନ୍ୟ ଦଳରେ ମିଶି ଯାଇଛନ୍ତି, କିନ୍ତୁ ଗତକାଲିର ଏ ଶୋଭାଯାତ୍ରାରେ ବିଜେଡି କ'ଣ ବାର୍ତ୍ତା ଦେବାକୁ ଚାହିଁଛି ନୂଆପଡ଼ାରେ?
ଗତକାଲିର ଶୋଭାଯାତ୍ରାରେ ଦେଖନ୍ତୁ ଉଦିତ, ବିଜେଡି ଏଇ ବାର୍ତ୍ତା ଦେବାକୁ ଚାହୁଁଛି, କାହିଁକିନା ବିଜେଡି ସଂଗଠନର କମ ନାହିଁ। କାହିଁ 24 ବର୍ଷର ସରକାର ଏଠିକାର ଅନେକ କାମ କରିଥିବା ଯୋଉ କହୁଛନ୍ତି, ଜନହିତକର କାମ କରିଛି, କିନ୍ତୁ ବିଜେଡି ଏବେ ବି ପଛନେ। ହୁଏତ ପ୍ରାର୍ଥୀକୁ ଯୋଉ ଅଦଲ ବଦଲକୁ ନେଇକିରି କିଛିଟା ଯୋଉ ସମସ୍ୟା ରହିଥିଲା, ବିଜେଡି ପ୍ରାର୍ଥିନୀକୁ ଯୋଉ ଚୟନକୁ ନେଇ, ପ୍ରକ୍ରିୟାକୁ ନେଇ କିଛି ବିଳମ୍ବ ହେଇଥିଲା, ସେଥିପାଇଁ ଲୋକଙ୍କ ମନରେ ଗୋଟେ ଅଲଗା ବାତାବରଣ ଆଭାସ ହେଇଥିଲା।
ପୁଣି ଥରେ କର୍ମୀଙ୍କ ମହଲରେ ଏବଂ ବିଜେଡି ଶିବିରରେ ଉତ୍ସାହ ଭରିଛି। ଗତକାଲିର ଏ ଶୋଭାଯାତ୍ରାରେ ସେ ସଫଳତା ବିଜୁ ଜନତା ଦଳକୁ ମିଳିଥିବା ଦଳୀୟ ନେତାମାନେ କହୁଛନ୍ତି। ବିଜୟ, ଆଜି ପ୍ରାର୍ଥୀପତ୍ର ଦାଖଲ ସମୟରେ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଆଉ କେଉଁ ସବୁ ନେତାମାନେ ଉପସ୍ଥିତ ରହିବେ, କ'ଣ ସୂଚନା ଏ ବାବଦରେ ରହିଛି?
ବିଜେଡି ଆଜି ଏଇ ଯୋଉ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିବ ନୂଆପଡ଼ା ଏ ଯୋଉ ଶଙ୍କର ମନ୍ଦିର ଠାରୁ। ଏ ଯୋଉ ଏଠିକାର ଇଷ୍ଟ ଦେବତା ଯୋଉ ଅଛି କଣା ଭୈରବ, ଯୋଉ ଦେବତାକୁ ପୂଜା ପାଠ କରିବା ପରେ ସେ ଆଜି ଦିନ 11ଟାରେ ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କ ସହିତ ବଡ ବଡିଆ ନେତାମାନେ ଯେମିତିକି ଅତନୁ ସବ୍ୟସାଚୀ କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ନିରଞ୍ଜନ ପୂଜାରୀ କୁହନ୍ତୁ, ଦେବୀ ମିଶ୍ର, ଏମାନେ ଗତକାଲି ମଧ୍ୟ ଥିଲେ। ଆଉ ଏମାନେ ନାମାଙ୍କନ
ପୁରା ବିଜେଡିର ବରିଷ୍ଠ ନେତାମାନେ, ସିନିୟର ଲିଡର ଡେରା ପକାଇ ରହିଛନ୍ତି। ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଆହ୍ୱାନ ରୂପେ ନେଇଛନ୍ତି ନୂଆପଡ଼ା ଉପନିର୍ବାଚନକୁ ବିଜୁ ଜନତା ଦଳ, କାରଣ କ୍ଷମତାରୁ ଯିବା ପରେ ଇଏ ପ୍ରଥମ ଉପନିର୍ବାଚନକୁ ବିଜୁ ଜନତା ଦଳ ମଧ୍ୟ ସମ୍ମୁଖୀନ କରୁଛି। ତେଣୁ ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ଏକ ସମ୍ମାନର ପ୍ରଶ୍ନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ।